ପଢିବା ଆମେ ସମ୍ବଳର ପ୍ରକାରଭେଦ କଥା। ପ୍ରକୃତି ଅନୁସାରେ, ଉତ୍ପତ୍ତି ଅନୁସାରେ ଏଠି ଆଠଟି ଆମର କାଟାଗୋରୀ ଦେଇଛି। ଆଠଟି କାଟାଗୋରୀ ତମେ ଦେଖ ଯେ ପ୍ରକୃତି ଅନୁସାରେ ସମ୍ବଳ ଆଉ ଉତ୍ପତ୍ତି ଅନୁସାରେ, ବ୍ୟବହାର ସୁଲଭତା ଅନୁସାରେ, ପରିମାଣ ଅନୁସାରେ, ଭରଣା ଅନୁସାରେ, ଏମିତି ଆମର ଆଠଟି କାଟାଗୋରୀର ସମ୍ବଳ ଅଛି। ଆଗେ ଆମେ ଜାଣିବା ଯେ ପ୍ରକୃତି ଅନୁସାରେ ସମ୍ବଳକୁ ଆମେ କେତେ ଭାଗରେ ବିଭକ୍ତ କରୁଛନ୍ତି। ଏଟା ହେଲା ସବ୍ କାଟାଗୋରୀ ହେଲା। ପ୍ରକୃତି ଅନୁସାରେ ଦେଖିବା, ପ୍ରାକୃତିକ ସମ୍ବଳ ଅଛି। ଯେଉଁ ସମ୍ବଳ ପ୍ରାକୃତିକ ପରିବେଶରେ ଆମକୁ ମିଳୁଛି, ଆମେ କଣ କହିବା? ପ୍ରାକୃତିକ ସମ୍ବଳ କହିବା। ଯେଉଁ ସମ୍ବଳ ପ୍ରକୃତିରେ ମିଳୁଛି, ଯାହା ଆମର ବ୍ୟବହାର ଉପଯୋଗୀ ହଉଛି, ପ୍ରତ୍ୟକ୍ଷ ଭାବରେ ହଉ ବା ପରୋକ୍ଷ ଭାବରେ ହଉ, ତାକୁ ଆମେ କଣ କହିବା? ପ୍ରାକୃତିକ ସମ୍ବଳ କହିବା। ଓକେ, ନେକ୍ସଟ ହେଲା ସାଂସ୍କୃତିକ ସମ୍ବଳ। କେତେକ ସମ୍ବଳ ଅଛି ଯାହାକୁ ମଣିଷ କଣ କରୁଛି? ନିଜର କାରିଗରୀ ଜ୍ଞାନ କୌଶଳ ବଳରେ, ନିଜର ବୁଦ୍ଧି ବଳରେ ତାକୁ ପରିବର୍ତ୍ତନ କରୁଛି। ପରିବର୍ତ୍ତନ କରିକିରି ନିଜର ବ୍ୟବହାର ଉପଯୋଗୀ ଜିନିଷ ତିଆରି କରୁଛି। ତାକୁ ଆମେ କଣ କହୁଛନ୍ତି? ତାକୁ ଆମେ ସାଂସ୍କୃତିକ ସମ୍ବଳ କହୁଛନ୍ତି। ଠିକ ଅଛି। ଯେମିତିକି ଆମେ କହିବା ଯେ ବିଭିନ୍ନ ପ୍ରକାରର ଯୋଉ ଏଠି ଆମେ ଯୋଉ ବିଲ୍ଡିଂଟା ତିଆରି କରିଛନ୍ତି, ହେଲା, ତାହେଲେ ଏ ବିଲ୍ଡିଂଟା କଣ ହବ? ଏଟା ହଉଛି ସାଂସ୍କୃତିକ ସମ୍ବଳ। ରାସ୍ତାଘାଟ ତିଆରି ହେଇଛି, ମଣିଷ ତିଆରି କରିଛି ନା ନାହିଁ? ଏଟା ହେଲା ସାଂସ୍କୃତିକ ସମ୍ବଳ। ନିଜର ବୁଦ୍ଧି ଖଟେଇକିରି ତାକୁ ତିଆରି କରିଛି। ପୋଲ ତିଆରି ହେଇଛି, ଏଟା ହେଲା ସାଂସ୍କୃତିକ ସମ୍ବଳ। ବିଭିନ୍ନ କଳକାରଖାନା ତିଆରି ହେଇଛି, ଇଏ ହେଲା ସାଂସ୍କୃତିକ ସମ୍ବଳ। ତେଣୁକରି ଏଗୁଡ଼ିକ ସବୁ ହଉଛି ସାଂସ୍କୃତିକ ସମ୍ବଳର ଅନ୍ତର୍ଭୁକ୍ତ। ନେକ୍ସଟ ହେଲା ମାନବ ସମ୍ବଳ। ମଣିଷ ନିଜେ ଏକ ସମ୍ବଳ ଅଟେ। ତେଣୁ ମଣିଷ ଦ୍ୱାରା କିଛି ଜ୍ଞାନ ଅଛି, କିଛି ବୁଦ୍ଧି ଅଛି, କିଛି କାରିଗରୀ ଜ୍ଞାନ କୌଶଳ ଅଛି, ଯାହାଫଳରେ କି ସେ ଗୋଟେ ସମ୍ବଳକୁ ପରିବର୍ତ୍ତନ କରିକି କିଛି ନୂଆ ଜିନିଷ ତିଆରି କରିପାରୁଛି, ଯାହାକୁ ଆମେ କଣ କରୁଛନ୍ତି? ବ୍ୟବହାର କରିପାରୁଛନ୍ତି। ତେଣୁକରି ସେଥିପାଇଁ ମନୁଷ୍ୟକୁ ମାନବ ସମ୍ବଳ କୁହାଯାଏ। ମାନବ ସମ୍ବଳ ଯଦି ଉନ୍ନତ ହଉଛି, ତାହେଲେ ସେ ଦେଶର ବିକାଶ ମଧ୍ୟ ହେଇପାରିବ। ଆମେ ଦେଖୁଛନ୍ତି ଆମେରିକା, ସେ ଦେଖୁଛନ୍ତି ଆଫ୍ରିକା। ଆମେରିକା ଅଧିକ ଉନ୍ନତ, ଆଫ୍ରିକା ଅନୁନ୍ନତ। ଏଇଥିପାଇଁ କି ଯେ ଆମେରିକାରେ ମାନବ ସମ୍ବଳ ଅଧିକ ଉନ୍ନତ, ସେମାନେ ଶିକ୍ଷିତ ଅଛନ୍ତି, ସେମାନେ ଅଧିକ ତାଲିମ ପ୍ରାପ୍ତ ଅଛନ୍ତି, ସେମାନେ ଟ୍ରେଣ୍ଡ ଅଛନ୍ତି। କିନ୍ତୁ ଆଫ୍ରିକା ଯଦି ଯିବା, ସେଟା ଦେଖିବା, ସେଟା ଅନୁନ୍ନତ। କାରଣ ସେଠି ମଣିଷ ଯୋଉ ମାନବ ମାନେ ଅଛନ୍ତି, ସେଠି ବିଶେଷ ଭାବରେ ସେମାନେ କଣ ଅନୁନ୍ନତ ଅବସ୍ଥାରେ ଅଛନ୍ତି। ସେମାନେ ଏତେ ଶିକ୍ଷିତ ନୁହନ୍ତି, ତାଲିମ ପ୍ରାପ୍ତ ନୁହନ୍ତି। ତେଣୁକରି ସେ ସବୁ ହେଲେ କଣ ହେଲେ? ମାନେ ଅବିକଶିତ ମାନବ ହେଲା କି। ତେଣୁ ମାନବ ସମ୍ବଳର ବିକାଶ କରିବାର ଆବଶ୍ୟକତା ଅଛି। ତେଣୁ ଆମେ ଏଠି ଯୋଉ କ୍ଲାସ ରୁମରେ ପିଲା ବସିଛନ୍ତି, ତେଣୁ ଯୋଉ ପିଲା ଭଲ ଭାବରେ ଶୁଣୁଛି, ଭଲ ଭାବରେ ପାଠକୁ ପଢୁଛି, ଅଧ୍ୟୟନ କରୁଛି, ମନନ କରୁଛି, ତାହେଲେ ତା ଭିତରେ ଯେତିକି ପ୍ରକାର ପୋଟେନ୍ସିଆଲ ରହିବ, ଅନ୍ୟ ପିଲା ପାଖରେ ରହିବ ନାହିଁ। ତେଣୁକରି ସିଏ ସମ୍ବଳ ଆମର ହେଲା ଡେଭଲପ ହେଲା। ତେଣୁ ଯେଉଁ ଦେଶରେ ମାନବ ସମ୍ବଳ ଯେତେ ଉନ୍ନତ, ସେ ଦେଶ ନିଶ୍ଚିତ ଭାବରେ ପ୍ରଗତିଶୀଳ, ସେ ଦେଶ ସେତେ ବିକାଶଶୀଳ, ସେ ଦେଶ ସେତେ ଉନ୍ନତିଶୀଳ ଅଟେ। ନେକ୍ସଟ ହେଲା ଉତ୍ପତ୍ତି ଅନୁସାରେ। ଉତ୍ପତ୍ତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କଲେ? ଜୈବ ସମ୍ବଳ ଆଉ ଅଜୈବ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକର ଜୀବନ ଅଛି, ଜୀବନ ଥିବା ସମ୍ବଳ ଗୁଡ଼ିକ କିଏ ହେଲା? ପ୍ରାଣୀ ଜଗତ, ଉଦ୍ଭିଦ ଜଗତ। ପ୍ରାଣୀ ଜଗତରେ ଆମେ ଯେତେ ସବୁ ପ୍ରାଣୀ ମାନଙ୍କୁ ଦେଖିବାକୁ ପାଉଛନ୍ତି, ଉଦ୍ଭିଦ ଜଗତରେ ଯେତେ ପ୍ରକାରର ଉଦ୍ଭିଦ ଦେଖିବାକୁ ପାଉଛନ୍ତି, ଶିଉଳି ଠାରୁ ଆରମ୍ଭ କରି ବଡ ବଡ ମହାଦ୍ରୁମ ପର୍ଯ୍ୟନ୍ତ ଯେତେ ସବୁ ଉଦ୍ଭିଦ ଅଛି, ଏ ସମସ୍ତ ଉଦ୍ଭିଦ ଗୁଡ଼ିକ, ଏ ସମସ୍ତ ପ୍ରାଣୀ ଗୁଡ଼ିକ ଯାହାଙ୍କର ଜୀବନ ଅଛି, ତାକୁ ଆମେ ଜୈବ ସମ୍ବଳ କହିବା। ପକ୍କା? ନେକ୍ସଟ ହେଲା ଅଜୈବ ସମ୍ବଳ। ଅଜୈବ ସମ୍ବଳ ହେଲା କଣ ନା ଯେଉଁ ସମ୍ବଳ ଗୁଡ଼ିକର ଜୀବନ ନାହିଁ, ଜୀବନ ନଥିବା ସମ୍ବଳ ଗୁଡ଼ିକ, ସେଗୁଡ଼ିକ କଣ ହେଲା ନା ମାଟି, ପାଣି, ପବନ, ଖଣିଜ ସମ୍ପଦ, ସୂର୍ଯ୍ୟ କିରଣ, ଏଗୁଡ଼ିକର ଜୀବନ ନାହିଁ। ତେଣୁକରି ଏ ସବୁକୁ ଆମେ ଯାହାର ଜୀବନ ନାହିଁ, ଜୀବନ ନଥିବା ସମ୍ବଳ, ତାକୁ ଆମେ କଣ କହିବା? ଅଜୈବ ସମ୍ବଳ କହିବା। ତାପରେ ଆମେ ଜାଣିବା ନମ୍ବର 3 ହେଲା ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳ। ବ୍ୟବହାର ଆଉ ସୁଲଭତା ଅନୁସାରେ ସମ୍ବଳ। ଆମେ ଯଦି ବ୍ୟବହାର କରୁଛନ୍ତି, ସେଇ ଅନୁସାରେ ସମ୍ବଳକୁ ମଧ୍ୟ ଆମେ ସବ୍ କାଟାଗୋରୀ କରିପାରିବା। ଗୋଟେ ହେଲା ଅସରନ୍ତି ବା ଅକ୍ଷୟ ସମ୍ବଳ। କାହାକୁ କହିବା ନା ଏମିତି ସମ୍ବଳ ଅଛି ଯାହାକୁ ଯେତେ ବ୍ୟବହାର କଲେ ମଧ୍ୟ ତାହାର ଶେଷ ହେବ ନାହିଁ। ସମ୍ବଳ ଅଛି କି ନାହିଁ? ଯେତେ ବ୍ୟବହାର କର, ଯେତେ ତାକୁ ୟୁଜ କର, କିନ୍ତୁ ସେ ସରିବ ନାହିଁ। ଉଦାହରଣ ନେଇପାରିବା, କଣ ନେଇପାରିବା? ସୂର୍ଯ୍ୟ କିରଣ। ଆଉ କଣ ନେଇପାରିବା? ବାୟୁ ନାଇଁ। ତେଣୁ ଏ ସବୁ ସମ୍ବଳକୁ ଆମେ ଯଦି ଯେତେ ବ୍ୟବହାର କରିବା, ତାର ଶେଷ ହେବ ନାହିଁ। ଅସରନ୍ତି ସମ୍ବଳ ତାକୁ କୁହାଯିବ, ଅକ୍ଷୟ ସମ୍ବଳ କୁହାଯିବ, କ୍ଷୟ ହବ ନାହିଁ। ପକ୍କା? ନେକ୍ସଟ ହେଲା ସରନ୍ତି ସମ୍ବଳ ବା ସୀମିତ ସମ୍ବଳ ବା କ୍ଷୟଶୀଳ ସମ୍ବଳ। ତାର ଓଲଟା, ଯୋଉ ସମ୍ବଳକୁ ଆମେ ବ୍ୟବହାର କଲେ ତାହା ସରିଯାଉଛି, ତାହା ଶେଷ ହେଇଯାଉଛି, ତାକୁ ଆମେ ପୂରଣ କରିପାରୁନାହାନ୍ତି, ସରିଯାଉଛି, ସିଏ କମି ଯାଉଛି, ତାହେଲେ ସେ କ୍ଷୟ ହେଇଯାଉଛି, ତାହେଲେ ସେ ସମ୍ବଳକୁ ଆମେ କଣ କହିବା? କ୍ଷୟଶୀଳ ସମ୍ବଳ କହିବା। ଯୋଉ ସବୁ ସମ୍ବଳ ଗୁଡ଼ିକ ଧରାଯାଉ ଆମର ଅଛି, କୋଇଲା ହେଲା, ପେଟ୍ରୋଲିୟମ ହେଲା, ଖଣିଜ ସମ୍ପଦ ଗୁଡ଼ିକ ରହିଛି, ସେ ସବୁ ସମ୍ବଳକୁ ଆମେ ଯେତେ ଯେତେ ଅଧିକ ପରିମାଣରେ ବ୍ୟବହାର କରିବା, ସେତେ ଅଧିକ ପରିମାଣରେ ଏହା ଶେଷ ହେଇଯିବ, ସରିଯିବ। ତେଣୁକରି ଆକୁ ଆମେ କଣ କହିବା? ସରନ୍ତି ସମ୍ବଳ କହିବା, ସୀମିତ ସମ୍ବଳ କହିବା, ଆଉ କଣ କହିବା? କ୍ଷୟଶୀଳ ସମ୍ବଳ କହିବା। ଓକେ।
ନେକ୍ସଟ ହେଲା ଯେ ପରିମାଣ ଅନୁସାରେ ସମ୍ବଳ। ଗୋଟେ ହେଲା ଅପୂରଣୀୟ ସମ୍ବଳ, ଆଉ ଗୋଟେ ହଉଛି ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ। ଅପୂରଣୀୟ ସମ୍ବଳ ଅର୍ଥାତ୍ ଆମେ ତାକୁ ବ୍ୟବହାର କଲେ, କିନ୍ତୁ ତାକୁ ଯେ ସରିଗଲା, କମିଗଲା, ତାକୁ ଆଉ ଆମେ ପୂରଣ କରିପାରିବା ନାହିଁ। ଏବେ ତ ଆମେ କହୁଥିଲେ ସେ ତାକୁ ମାନେ ସେଇ ପାଠଟାକୁ ଆମେ ଆଲୋଚନା କରୁଥିଲେ ଯେ ଯୋଉ ସମ୍ବଳ ଆମେ ବିଶେଷ ଭାବରେ ବ୍ୟବହାର କରୁଛନ୍ତି, ସରିଯାଉଛି, ସୀମିତ ସମ୍ବଳ, କ୍ଷୟଶୀଳ ସମ୍ବଳ ହେଲା, ସେଟା ହେଲା ଆମର ଅପୂରଣୀୟ ସମ୍ବଳ, ତାକୁ ଆମେ ପୂରଣ କରିପାରିବା ନାହିଁ। ଯେମିତିକି ଆମେ ଯୋଉ ଖଣିଜ ସମ୍ବଳ କଥା କହିଲେ, ବିଭିନ୍ନ ପ୍ରକାର ଖଣିଜ ସମ୍ବଳ ଅଛି ଯେ ଯେମିତିକି ଆମେ କୋଇଲା ନେଇପାରିବା। କୋଇଲାକୁ ବ୍ୟବହାର କଲେ ସରିଗଲା। ସରିଗଲା ପରେ ସେ ସରିଯିବା କୋଇଲାରୁ ଆମେ ତାକୁ ଆଉ ପୂରଣ କରିପାରିବା ନାହିଁ। ଯେତିକି ବ୍ୟବହାର କଲେ ସେ ସମ୍ପୂର୍ଣ୍ଣ ଭାବରେ ନିଶେଷ ହେଇଗଲା। ତେଲ, ଖଣିଜ ତେଲ, ତାକୁ ବ୍ୟବହାର କଲେ ସେ ସରିଗଲା। ତେଣୁ ଏ ସବୁ ସମ୍ବଳ ହେଲା ଅପୂରଣ, ତାକୁ ପୂରଣ କରିପାରିବା ନାହିଁ। ଆଉ କେତେକ ଅଛି ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ, ତାକୁ ଆମେ ବ୍ୟବହାର କଲେ ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ ପୁଣି ତାକୁ ପୂରଣ କରିପାରିବା, ଏ ସମ୍ପୂର୍ଣ୍ଣ ଭାବରେ ନିଶେଷ ହେଇଯିବ ନାହିଁ।